ବାହାରିଲୁ ବର୍ତ୍ତମାନ ଆମେ ଜଗନ୍ନାଥ ଦର୍ଶନ କରତେ। ଆମେ କେଉଁଠିକି ଯାଉଛୁ, ଆପଣଙ୍କୁ ଗଲା ପରେ ସେଇଠି ଦେଖେଇବୁ। ସେ ଜାଗା ଭଲ, ସେଟା କେଉଁ କି କ୍ଷେତ୍ର କୁହାଯାଏ, ସେଇଠି ଗଲା ପରେ କହିବି।
ତୁଳସୀ କ୍ଷେତ୍ର। କୁନ, ତମକୁ ନେଲେନି?
ମତେ ନେଲେନି, ମତେ କୁଆଡେ ଟିକେ ବି ନେଇକି ଯାଉନାହାନ୍ତି।
କୁନି, ମତେ ବି ନଉନାହାନ୍ତି ଲୋ।
ନିଅ, ଏଟା ହଉଛି ଡେ ନାଇଟ୍।
ଆମ କୁନିର ଖାଲି ଦୁଃଖ, କେହି ନେଉନାହାନ୍ତି।
କିନ୍ତୁ ପଚାରିଥାନ୍ତି ଆଉ ନେବା ତ ଦୂରର କଥା।
କଳା ହେଇଯିବ।
ମା, ତମକୁ ବି ନେଲେନି?
ନେଲେନି, ମୋର ସେ ଡୋରି ଲାଗିନାହିଁ ଆଉ।
ଓହୋ, ଆମର ନାଗିନି, ଆମର ନାଗୁ।
ଆମର ସେ ସୂତାଟା କୋଉଠି ଅଧାରେ ଛିଡି ଯାଇଛି।
ଛିଡି ଯାଇଛି, ଅଧାର ଅଛି, ଦେଖିବା ନାଗୁ। ଆମର ନାଗିନେ ଯିମୁ ଆଉ ତମେ ଯାଅ।
ଆମ ଡୋରି ଲାଗିଯାଇଛି, ତମ ଡୋରି ଲାଗିବ।
ହଉ, ନାଗୁ ଦେଖିବା ଆମର।
ଲାଗିବ, ସମସ୍ତଙ୍କର ଲାଗିବ।
କୁନି, ନାଗିବ ନା?
ଭାଉଜ ମୁଣ୍ଡ ଛିଡ଼ା ହେଇଛନ୍ତି।
ଦେଖ କେବେ ଲାଗୁଛି।
ଦେଖିବା।
ମା ଦେ।
ହେଲମେଟ।
କାଚଟା ନବା ଭଲ।
ପଇସା ଦଉଛି, ତୁମେ ଯାଇକି ଜେଜେ ସହିତ ଯାଇ କୁରକୁରି ନେଇ ଆସିବ।
ନା, ଦିଅ, ପଇସା ରଖ।
ହେଇ, ସେ ଆଣିଛି ପଇସା।
ନିଅ, ଯା ଜେଜେ ସାଙ୍ଗ ଯା ନା ଯେ ଚାଲ ଚାଲ ଚାଲ।
ଯା।
ଜଲ୍ଦି ଚାଲ।
ଏ ବାବା, ନା ଯା।
ଜେଜେ ସାଙ୍ଗ ଯାଅ।
ଗୁଗୁ।
ଜେଜେ ସହିତ।
କେତେ ପଇସା ବେ? କେତେ ପଇସା?
20 ଟଙ୍କା କହିଦେ।
ଇସ୍, ତୋରିଆ ତତା। ଇସ୍, ଉଡ଼େଇ ଦେଲା ପଇସାକୁ। ଆଉ ନେଇ ଯା, ଜେଜେ ସାଙ୍ଗରେ ଚାଲି ଯା। ଦୋକାନ ଚାଲି ଯା, ଦୋକାନ।
ନା, ଆମର ଏଇ ଜିନ୍ଦାବାଦ।
ସକାଳୁ ସକାଳୁ ବାହାରିଲେ ଦି ଜଣ ସାଙ୍ଗ ହେଇକି, ଆମକୁ ଟିକେ ବି ନଉନାହାନ୍ତି।
ଗାଡ଼ିଟା ସେଇଥିପାଇଁ ଧୁଆ ହେଇଥିଲା ବୋଧେ କାଲି। ବର୍ତ୍ତମାନ ଆସିକି ଆଉ ଆମ ଦୁଇ ଜଣ ସାଙ୍ଗ ପାଖରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ଏଇଠୁ ବାହାରିବୁ। ଆଉ ଆମେ ବର୍ତ୍ତମାନ ଚାଲିନୁ ତୁଳସୀ କ୍ଷେତ୍ର। ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବୁ, ବାଟରେ କ'ଣ କ'ଣ କଲୁ, କ'ଣ ନାହିଁ, ସବୁ କଥା ସେୟାର କରିବୁ। ଆମେ ବର୍ତ୍ତମାନ ବାହାରିଲୁ, ସାଙ୍ଗ ଚଗଲା, ମଣ୍ଟୁ, ଆମ ଗୌତମ ସବୁ ଚାଲୁ ସାଙ୍ଗ ହେଇକି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ତ ଯାଇ ଟିଫିନ୍ କଲୁ, କିନ୍ତୁ ମଣ୍ଟୁ ତାର ଟିଫିନ୍ କଲା ନାହିଁ, ତାର ଖାଲି ପାଣି ପିଇ ଦେଉଛି। ଚଗଲା ବ୍ୟସ୍ତ ନା ପଛପଟୁ? ଚଗଲା ତାର ପୁରା ବ୍ୟସ୍ତ। ମାନେ ମଣ୍ଟୁ କାହିଁକି ଟିଫିନ୍ କଲାନି କହିପାରୁତେ? ତାଙ୍କ ମ୍ୟାଡ଼ାମ୍ ବହୁତ ମାନେ ଫାଷ୍ଟ ଅଛନ୍ତି, ସେ ତାଙ୍କୁ ପୁରା ମାନେ ପ୍ରିପାରେସନ୍ କରିକି ରୁଟି, ଭଜା, ଆହୁରି କ'ଣ ସବୁ ମିଠା ଫିଠା ଦେଇ ସୁଜି ଆଇଟମ୍ କରି ତାଙ୍କୁ ଦେଇଦେଲେ ତାଙ୍କ ପେଟ ଫୁଲ୍ ମାନେ। ଏସ୍, ତମେ ପିଅ ଥଣ୍ଡା, ଆମେ ତ ଟିଫିନ୍ କରୁଛୁ, ତମେ ଥଣ୍ଡା ପିଅ। ବାସ୍। ଚଗଲା କିଛି କହୁନୁ, ମନ ଦୁଃଖ। ଏ ତାକୁ ସିଏ ହଙ୍ଗରି, ସିଏ କେମିତି ଖାଲି ଖାଇବ, ଖାଇସାରିଲା ପରେ କଥାବାର୍ତ୍ତା ତାର ଯାଇକି ଭାଷା ବାହାରିବ। କେମିତି ଆସେ ବସିକି ଚଲଉଛି ଦେଖ, ମାନେ ବହୁତ ଦୂର ଆସିଲା ପରେ ତାକୁ ପୁରା ବିନ୍ଧିବାରେ। ଟିକେ ରେଷ୍ଟ ପାଇଁ ବର୍ତ୍ତମାନ ଆମେ ଏଇଠି ଡାବ ପିଇମୁ। ଡାବ ପିଇ ସାରିଲା ପରେ ପୁଣି ଗାଡ଼ି ଷ୍ଟାର୍ଟ କରିବୁ। ହଁ, ମଣ୍ଟୁ ଅଲଗା ବୁଲୁଛୁ ଏକୁଟିଆ ଏକୁଟିଆ। କ'ଣ ହିରୋ, ଡାବ ପିଆଯିବ, ପେଟ ଥଣ୍ଡା କରାଯିବ।
ପେଟ ଭଲ ପାଇଁ ଟିକେ ଡାବ ପାଇଁ।
ତାପରେ ଆଜି ପାଗଟା ବି ମସ୍ତ ହେଇଛି, ମାନେ ଏତେ ଖରା ନାହିଁ ନ ନାହିଁ, ବହୁତ ବାଧିଥାନ୍ତା। ତମେ ପିଅ। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମର ତୁଳସୀ କ୍ଷେତ୍ରରେ। ମଣ୍ଟୁ, ଆମେ ଆସି ଫାଇନାଲ୍ ପହଞ୍ଚିଗଲେ। ଏତେ ମାନେ ସମୟର ଅପେକ୍ଷା ଆଜି ବର୍ତ୍ତମାନ ଅନ୍ତ ଘଟିଲା, ବହୁତ ଖୁସି ଲାଗିଲା।
ଅପେକ୍ଷାର ସମ ଅନ୍ତ ହେଇଛି।
ଆମ ତୁଳସୀ କ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି। ଖାଲି ୟା ପରେ ଭିତରକୁ ଯିବାର ଅଛି ଆଉ।
ଏଇଠି ଆସି ପହଞ୍ଚି ଯାଇଛି ମନ୍ଦିର ସାମ୍ନାରେ ବର୍ତ୍ତମାନ।
କୋଉଠି? ଏଇ କୋଉଠି ଧନ ଶୁଣ, ବାହାଘରିଆ
ଇଏ ହେଉଛି ଆମର ଯେଉଁ ବଳଦେବଜୀଙ୍କ ମନ୍ଦିର। ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛୁ। ସେପଟେ ପ୍ରସାଦ ବନା ହେଉଛି। ଇଏ ଆନନ୍ଦ ବଜାର। ଏ ବଳଦେବଜୀଙ୍କ ମନ୍ଦିର। ମନ୍ଦିର ଭିତରେ ବର୍ତ୍ତମାନ ଠାକୁର ରଥରେ ବସିଛନ୍ତି, କିନ୍ତୁ ତାଙ୍କ ଜାଗା। ବର୍ତ୍ତମାନ ଆମର ବଳଭଦ୍ରଜୀଙ୍କ ବଡ଼ଦାଣ୍ଡ, ଆମର ଏଠି ତୁଳସୀ କ୍ଷେତ୍ରରେ ଏଇ ବଡ଼ଦାଣ୍ଡ। ଆମେ ବଡ଼ଦାଣ୍ଡରେ ବର୍ତ୍ତମାନ ଯାଉଛୁ ମାଉସୀ ମାଙ୍କ ଘର ପାଖକୁ। ସେଠି ଅଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଆମର ଆଜି କେମିତି କାଲି ବାହୁଡ଼ାରେ ବାହାରୁନାହାନ୍ତି, ଆମର ବାହାରିନାହାନ୍ତି, ସବୁଆଡ଼େ ବାହୁଡ଼ିଛନ୍ତି କି ଆମର, କିନ୍ତୁ ଏଠି ଅଛନ୍ତି, ଏଠି ଅଛନ୍ତି, ହେଇନି।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବା।
ପହଞ୍ଚି ଯାଇଛୁ ବର୍ତ୍ତମାନ ରଥଙ୍କ ପାଖରେ। ଇଏ ହେଉଛି ଆମର କେନ୍ଦ୍ରାପଡ଼ା ବଳଦେବଜୀଙ୍କ ତାଙ୍କ ମନ୍ଦିର। ମନ୍ଦିର ସେପଟେ ରହିଲା, ଏଠି ମାଉସୀ ମା ବାଡ଼ି। ଏଠି ଆଜି ରଥ ଅଛନ୍ତି, ଯାଇନାହାନ୍ତି ତାଙ୍କର ମନ୍ଦିରକୁ। ଆଉ ଇଏ ଆମର ହେଲା ଯେଉଁ କହୁଥିଲି ଆସିଥିଲି ତୁଳସୀ କ୍ଷେତ୍ର, ଇଏ ହେଉଛି ଆମର ସେଇ ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ବଳଦେବଜୀଉ।
ମହାଲକ୍ଷ୍ମୀ ହରେକ ମାଲ ଧମାକା, ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିବାନା କରୁଛି ଏଇ ମେଳାରେ। ମହାଲକ୍ଷ୍ମୀ ହରେକ ମାଲ ଧମାକା, ଯାହାର ଦାମ ହେଲା 20 ଟଙ୍କା।
ତୁ ନଉନୁ। ଆମର ଅନ୍ନ ଦିଆଯାଉଛି, ଭାତ ଡାଲମା ଦିଆହେଉଛି। ଆମେ ଏଇଠି ବର୍ତ୍ତମାନ ପ୍ରସାଦ ଖାଇବୁ, ଖାଇଦେଇକି ପୁଣି ବାହାରିବୁ। ଆଉ ବର୍ତ୍ତମାନ ଆମେ ପାଇଯାଇଛୁ ପ୍ଲେଟ୍ରେ ପ୍ରସାଦ। ବର୍ତ୍ତମାନ ଆମେ ଏଇଠି ଖାଇଦେବୁ, ଖାଇଦେଇକି ପୁଣି ବାହାରିବୁ। ଆଉ କେତେ ସୁନ୍ଦର ଭାବରେ ଉଡ଼ୁଛି। ବାହାରିଲୁ। ବର୍ତ୍ତମାନ ଆମର ବୁଲା ସରିଗଲା ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଖାଇବା ବି ହେଇଗଲା ଆଉ ଟଙ୍କ ତୋରାଣି ବି ପିଆ ହେଇଗଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ ବର୍ତ୍ତମାନ ଆମେ ଗାଡ଼ି ପୁଣି ଆଉ ଯିବା ପାଇଁ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି
ପୁରା ଖରାପ ଦେଖାଯାଉଛି।
ପୁରା ହାଲତ ଖରାପ ହେଇଗଲାଣି। ଆମେ ବର୍ତ୍ତମାନ ରାତିରେ ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମର ସାଙ୍ଗ ବର୍ତ୍ତମାନ ସିଏ ତାର ପଳେଇବ ଏଠୁ ଏକିଟିଆ, ଆମେ ପୁଣି ଯିମୁ ତିନି ଜଣ। ଆଉ ଅଳ୍ପ ବାଟ ରହିଲା। ଆଉ ଚାଲନ୍ତୁ, ଏଇଠି ହେଇଗଲା ଆମର ଏଣ୍ଡ। ଆମେ ରହିଲୁ, ବାଏ ବାଏ, ଗୁଡ୍ ନାଇଟ୍।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ତୁଳସୀ ଧାମ।
ତୁଳସୀ କ୍ଷେତ୍ର ବହୁତ ବଢ଼ିଆ।
ଜୟ ବଳଭଦ୍ର ଜୀଉ।
ବଳଭଦ୍ର ଜୀଉ, ବହୁତ ବଢ଼ିଆ ଲାଗିଲା।